ପ୍ରକୃତି କବି।
କଣ ବୋଲି?
ଆଗୋ ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ମା, ସମସ୍ତେ ମନେ ରଖିଥ ମା, ନାରୀ ମାନଙ୍କର ଦେବତା ବୋଇଲେ କିଏ ନାହିଁ?
କିଏ ସେ?
ନାରୀ ମାନଙ୍କର ଦେବତା ହଉଛି ସ୍ୱାମୀ।
ସ୍ୱାମୀ।
ମୋର ସମ୍ମାନିତ ବନ୍ଧୁ ମାନେ ସମସ୍ତେ ଲକ୍ଷ୍ୟ କରିବେ।
ସ୍ୱାମୀର ତଳଟା।
ଏଇ, କଣଟା ରେ?
କଣଟା ଏ?
ନାରୀ ମାନଙ୍କର ଦେବତା ହଉଛି ସ୍ୱାମୀର ତଳଟା।
କଣଟା?
ଅରେ ମୂର୍ଖ ପିଲା, କଣ ରେ ସେଟା?
ମୁଁ ନାଁ ଧରିବାକୁ ହବନି।
କଣ ପାଇଁ?
କଣ ପାଇଁ?
ମୋ ଦେଢ ଶାଶୁ ନାଁ ପଡୁଛି।
କଣ କି ତମ ଦେଢ ଶାଶୁର ନାଁଟା?
ପଦ୍ମାବତୀ।
ଏଇଟା ଧରିଦେଲ।
ଏଇ ମୁଁ କେତେବେଳେ କେମିତି ଧରି ଦଉଛି ଆଉ।
ପଦ୍ମା।
ତତେ ଆହୁରି ଦେଢ ଶାଶୁକୁ ପଦ୍ମାବତୀ। ହରେ ପଦ୍ମା ନାହିଁ, ପଦ୍ମାବତୀ ତତେ ବା।
ପଦ୍ମାକୁ ଠିକ ନାହିଁ, ଇଆଡେ ଆହୁରି ବତୀ।
ମା, ନାରୀ ମାନଙ୍କର ଦେବତା ହଉଛି ସ୍ୱାମୀ।
ହଁ। ସ୍ୱାମୀ।
ନାରୀ ମାନେ ପରି ପାଇବ ଶ୍ୱଶୁର, ମାକୁ ଛାଡ଼ିବ ମା ପରି ପାଇବ ଶାଶୁ, ଭାଇକି ଛାଡ଼ିବ କି ଛାଡ଼ିବ ଭଉଣୀ ପାଇବ ଗୋଟେ ନଣନ୍ଦ।
ଶାଶୁ।
ସେଇଠି ଉପାଧି ପାଇବ କଣ ଜାଣିଛୁ?
କଣ?
ଯାହାର ନାମ ହେଲା କି ସ୍ୱାମୀ ଦେବତା।
ହଁ।
ବାପା ଘରେ ସବୁ ଛାଡ଼ିଲା, ସବୁ ପାଇଲା। ଅରେ ବାଙ୍ଗରା ଆ ଆଉ ଘଣ୍ଟା ସବୁ ଛାଡ଼ିଲା, ସବୁ ପାଇଲା, ସେଠି ଉପାଧି ଗୋଟେ ପାଇଲା ଯାହାର ନାମ ହେଲା ସ୍ୱାମୀ ଦେବତା।
ହଁ।
ହେଲେ ବାପା ଘରେ ଆଉ କଣ ଛାଡ଼ିଲା ଯେ ସ୍ୱାମୀ ଦେବତା ପାଇଲା କହତି?
ପାଠ ପଢିଲା ଟାଇମରେ ଯାହାକୁ ଭଲ ପାଉଥିବ, ଲଭ କରୁଥିବ, ତାକୁ ଛାଡ଼ିଲା, ସେଇଠି ଗଲୁ କରି ଘଇତା ପାଇଲା।
ଭଲ ଶିଖଉଛ।
ଅଭଦ୍ରାମି ପିଲା। ମା, ଆ କଥା କେବେ ଶୁଣିବନି ଲୋ ଝିଅ।
ହଁ। ନାଇଁ ନାଇଁ।
ଶୁଣ ମା।
ହଁ।
ଶୁଣିବ ତ ଆମର ନିମଖଣ୍ଡି। ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ।
ବାରିଆଡ଼େ ବାରି ନିମ୍ବଲ ବାଉଳ, ବାରିଆଡ଼େ ବାରି ନିମ୍ବ, ଅର୍ଜୁନ ଦୁଆରି ଆଇଛି ନାଟ କରିବାକୁ, ଘରେ ପାରୁଥିବେ ଡିମ୍ବ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଆଚ୍ଛା।
ଗୋଟେ ନାରୀ ମାସକୁ 15ଟା ଦିଅ ଦେବତାକୁ ଜୁହାର କରିବ, ବନ୍ଧୁବର୍ଗକୁ ଭଲ ଚର୍ଚ୍ଚା କରିବ, ଗୁରୁଜନ ମାନଙ୍କୁ ନମସ୍କାର କରୁଥିବ।
ହଁ ହଁ। ହଁ। ହଁ।
ସ୍ୱାମୀକି ଯଦି ଦଣ୍ଡବତ କରିବନି କି ଗେଲରେ ଯଦି ମୁଠିଏ ଖାଇବାକୁ ଦବନି, ଏ ବନ୍ଧୁବର୍ଗ, ଦିଅ ଦେବତା, ଗୁରୁଜନ ମାନଙ୍କର କଲ୍ୟାଣ ମଧ୍ୟ ତାକୁ ପାଇବ ନାହିଁ।
ହଁ। ହଁ।
ଗୋଟେ ସ୍ୱାମୀ ପରପୁଅକୁ ହାତ ଧରିଲା ପରେ, ରାତ୍ର ପାଇଲା ପରେ, ଶଯ୍ୟାରୁ ଉଠିବା ପୂର୍ବରୁ ପାଦ ତଳେ ପ୍ରଣାମ କରିବ। ନିଜ କର୍ମରେ ଯୋଉ ନାରୀ ଯଦି ଲାଗିଥାଏ, ତା ହସ୍ତର ଚୁଡ଼ି କିଏ ନେଇପାରିବେ ନାହିଁ।
ନାହିଁ।
ତାକୁ କୁହାଯାଏ ଅହଭାଗ୍ୟବତୀ।
ଆଚ୍ଛା।
ମା, ଶତ ଜନ୍ମ ପର୍ଯ୍ୟନ୍ତ ସରସ୍ୱତୀ ବିଷ୍ଣୁଙ୍କର କୋଳରେ ସିନା ବସିଲେ, ଆଉ କିଏ ନେଇପାରିଲେ ନାହିଁ।
ହଁ। ହଁ ହଁ।
କାହିଁକି?
କାହିଁକି?
ଲକ୍ଷ୍ମୀ ବିଷ୍ଣୁଙ୍କର କୋଳରେ ସଦା ସର୍ବଦା ବସନ୍ତି, ତାଙ୍କୁ କିଏ ନେଇପାରିଲେ?
ହଁ।
ଅହଭାଗ୍ୟବତୀ। ଭଗବାନଙ୍କର ପାଦ ସେବା କରୁଥାନ୍ତି।
ହଁ।
ସ୍ୱାମୀ ହଉଛି ନାରୀ ମାନଙ୍କର ଭଗବାନ।
ଆଚ୍ଛା।
ରାତ୍ର ପାଇଲେ ଯୋଉ ନାରୀ ସ୍ୱାମୀଙ୍କର ପାଦ ସେବା କରିବ, ତା ହସ୍ତର ଚୁଡ଼ି କିଏ ନେଇପାରିବେନି କି ତା ସଙ୍ଗ କିଏ ଛଡେଇ ପାରିବେ ନାହିଁ।
ହଁ ହଁ। ହଁ।
ଆଉ ଗୋଟେ ପଦ କହିବି ମା।
କଣ?
ଆଗ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ପରେ, ସ୍ୱାମୀ ଯେବେ ଶଯ୍ୟା ତେଜିବା ପୂର୍ବରୁ ଉଠିବୁ ପ୍ରତି ଓଷାରେ। ଭୁଞ୍ଜିବୁ ଶୋଇବୁ ଶୟନ ପରେ, ସ୍ୱାମୀ ଯେବେ ଶଯ୍ୟା ତେଜିବା ପୂର୍ବରୁ ଉଠିବୁ ପ୍ରତି ଓଷାରେ। ଯୋ ପର୍ଯ୍ୟନ୍ତ ସ୍ୱାମୀ ଭୋଜନ କରିନାହାନ୍ତି।
ସେ ପର୍ଯ୍ୟନ୍ତ ଭୋଜନ କରିବୁ ନାହିଁ।
ହଁ ହଁ।
ଯୋ ପର୍ଯ୍ୟନ୍ତ ସ୍ୱାମୀ ଶଯ୍ୟାକୁ ଯାଇନାହାନ୍ତି, ଆଗତୁରା ଯାଇ ସେ ଜଏନ କରିବୁ ନାହିଁ।
ତମେ ଭଲ କଥା ଶିଖଉଛ। ଆଉ ଆମକୁ ଭୋକ ଲାଗିଲେ ଖାଉନୁ, ନିଦ ଲାଗିଲେ ଶୋଉନୁ। ତାଙ୍କେ 12ଟା ଖଣ୍ଡେ ଯାଇ କୁଆଡେ ବୁଲିକି ଚିକେନ ମଟନ ଖାଇକି ଆଇଆ ଯେ ତାଙ୍କୁ ପୁଣି ଆମେ ଜଗିଥିବୁ, ତାଙ୍କେ ଆଇବେ ଆମେ ଖାଇବୁ, ସେମିତି କରୁନୁ ଆମେ କେବେ।
ମା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ। ଆଚ୍ଛା।
ଗଙ୍ଗାଧର ମେହର ପ୍ରକୃତି କବି କାହିଁକି ଲେଖିଗଲେ ମା?
କାହିଁକି?
ଆମେ ମନ୍ଦିରକୁ ଗଲା ପୂର୍ବରୁ କହିବା ନା ଭୋଗ ନଉଛୁ।
ଭୋଗ।
ଫେରିଲା ବେଳକୁ କଣ କହୁଛ ମା?
ପ୍ରସାଦ।
ଏ ଫେରିଲା ବେଳକୁ କହିବା ପ୍ରସାଦ।
ପ୍ରସାଦ।
ହେଲେ ଦେବତାକୁ ଲାଗିଲା ପରେ ତା ନାମ ହେଲା ପ୍ରସାଦ।
ପ୍ରସାଦ।
ନାରୀ ମାନଙ୍କର ଦେବତା କିଏ?
ସ୍ୱାମୀ।
ସ୍ୱାମୀ। ସ୍ୱାମୀଙ୍କର ଭୋଜନ ପରେ ସେ ଉଚ୍ଚିଷ୍ଟ ଥାଳରେ, ଉଚ୍ଚିଷ୍ଟ ଅନ୍ନ ଗଣ୍ଡେ ଛାଡ଼ିଥିବା, ଉଚ୍ଚିଷ୍ଟ ଥାଳରେ ଆଉ ଗଣ୍ଡେ ଉଚ୍ଚିଷ୍ଟ ଆଉ ଗଣ୍ଡେ ଅନ୍ନ ଆଣି ତୁ ଖାଇଲେ ତାକୁ ମହାପ୍ରସାଦ ରୂପରେ ତାକୁ ତୁ ଗ୍ରହଣ କରିବୁ।
ହଁ ହଁ। ହେଲେ ତାଙ୍କେ ପାଖରେ ଥିଲେ ସିନା ଜଗିବୁ। ହଁ, କୁଆଡେ ଛତ୍ରପୁର କି ଆଉ କୁଆଡେ ଯାଇଥିବେ ବୋଲେ ଜଗିବୁ। ଯଦି ବିଦେଶ ପଳେଇଥିବେ ଆମେ କଣ ଖାଇବୁନୁ, ଭୋକ ରହିବୁ?
କଣ ମାମୁଁ ତା କହିତା ଆଣ୍ଠୁ ଅପରେସନ କରି ପଡୁଛି।
କେବେ ନ ଛଳିବୁ, ଅଧିକେ କରିବୁ ସ୍ନେହ, ବିମନା ହେଲେ ହିଁ ପାଶକୁ ଆଣିତା ଆଉଁସିବୁ ଦେହ। ମା,
ହଁ।
ତୁ ଶାଶୁ ଶ୍ୱଶୁରକୁ କେମିତି ପୂଜା କରିବୁ?
ନଣ୍ଡା ଛାଞ୍ଚୁଣି ମୁଠାରେ ପୂଜା କରିଦେବି।
ହଁ।
ନଣ୍ଡା ଛାଞ୍ଚୁଣି ମୁଠାରେ ପୂଜା କରିଦେବି। ନାଇଁ।
ଶୁଣୁ ତ ହେ ବାବୁ, ଶାଶୁ ଶ୍ୱଶୁରକୁ ପୁଣି ଲଣ୍ଡା ଛାଞ୍ଚୁଣି ମୁଣ୍ଡରେ ପୂଜା କରିବୁ।
ନାଇଁ ଆଜ୍ଞା।
ଏମିତି ବୋହୂ ଗୁଡାକର ଆମେ ନ୍ୟୁଜ ଦେଖୁଛୁ, ଟିଭିରେ ଦେଖୁଛୁ, ମୋବାଇଲରେ ମଧ୍ୟ ବର୍ତ୍ତମାନ ସବୁଆଡେ ଦେଖାଉଛୁ। 4 ଦିନ 5 ଦିନ ପରେ କା ସବୁ ନ୍ୟୁଜ ବାହାରୁଛି।
ନାଇଁ ଆଜ୍ଞା, ସେମିତି କହୁନୁ।
ହଁ।
ମୋ ଶାଶୁ କହିବି, ବୋଉ ହେ ଆସ, ତମ ଗୋଡ ହାତ ଟିକେ ଚିପା ଚିପି କରିଦେବି ବୋଲି ଡାକି ନେବି। ଗୋଡ ଆଡେ ଚିପି ଚିପି ଯିବି, ଯେତେବେଳେ ବେକଟା ଆଇବ ମଡାମଡି କରିଦେଉ, କଣ ହେଲେ ରଖିଦେଇଥିବୁ, ସବୁଦିନ ପାଇଁ ଚିପି ହଉଥିବ।
ବଢିଆ ରେ ବାପ, ଦେଖୁଛ ଲୋ ମା। ମା କେତେଟା ମା ବସି ତ ତମେ ଶୁଣିଥ, ଶାଶୁଟାକୁ ପୁଣି ଗୋଡ ଟିକେ ଚିପେଲ ମା ବୋଇଲେ ତା ଗୋଡ ଚିପିବ ଚିପିବ, ଏଇଟା ମୋର କଳଙ୍କ ଗଲା ବୋଲି ତା ବେକଟାକୁ ମୋଡି ଦେଇକି ପୁଣି ତଳେ ଶୁଆଇ ଦବ ମା।
ହଁ।
ଅରେ ବାଙ୍ଗରା, ତୋ ମେମ୍ବର ତ କାମ କରୁନୁ, ଉଠ।
ମେମ୍ବର ଫେଲ ହେଇଗଲା।
ଏଇ,
ଶାଶୁ ହେବି।
ହେ, ହେ,
ଆଉ କେମିତି ଶାଶୁ ହେବି?
ହରେ ଇଏ ମଧ୍ୟ ଦିନେ ବୋହୂ ହେଇଛି, ଇଏ ମଧ୍ୟ ଦିନେ ଶାଶୁ ହବ। ଆ ପୁଅ ଝିଅ ଯେତେବେଳେ ବାହାଘର ହେବେ, ଇଏ ଯେତେବେଳେ ବୋହୂ ହେଇକିରି ଯେତେବେଳେ ବୋହୂଟାକୁ ଆଣିବ, ଇଏ ଯେତେବେଳେ ଶାଶୁଟାକୁ ଖୁନ୍ଦାଟି ମାରିକିରି ବେକଟା ମୋଡିଛି, ଆ ବୋହୂ ମଧ୍ୟ କଣ କରିବ?
ହଁ।
ବସ୍ତ୍ର ଦେଇଥିଲେ, ତା କଳନ୍ତର ବଢିଥିଲା କୋଟି ବସ୍ତ୍ର।
ହଁ ହଁ।
ସେ କୋଟି ବସ୍ତ୍ର ଭଗବାନ ଦେଇନାହାନ୍ତି, ଆମ ମାନଙ୍କୁ ଶିକ୍ଷା ଦେଇଛନ୍ତି।
ହଁ।
ଅର୍ଥାତ୍ ତୁ ଥରେ ଯଦି ଭୁଲ କରିବୁ, କେତେ ଥର ତୁ ମଧ୍ୟ ତାର ସଂସ୍କାର ପାଇଁ ପାଦ ଧରିବୁ।
ହଁ ହଁ।
ତୁ ଖୁନ୍ଦାଟି ମାରିଛୁ,
ହଁ।
ତୋ ବୋହୂ ତତେ 10 ଖୁନ୍ଦା ମାରିବ ବା ତତେ ମଧ୍ୟ ତୁ ମା ରୂପରେ ଡାକି ନଥିବୁ, ତତେ ସେ ମା ବୋଲି କେବେ ଭାବିବ ନାହିଁ।
ହଁ ହଁ।
ତୁ ଗୋଟେ ଖୁନ୍ଦା ମାରିଥିବୁ, 10 ଖୁନ୍ଦା ମିଳିବ। ବାବୁରେ, ମୋ ପିଲା ମନ ରଖୁଛି, ତୁ ଯୋଉ ମନ ରଖିଛୁ ପୁଅ, 16 ବର୍ଷ ଭିତରୁ 12 ବର୍ଷ ରହିବ ସବୁ ନାଟକ।
ହଁ।
ଶାଶୁକୁ ଖୁନ୍ଦାଟି ମାରିବୁ, ତୁ 10 ଖୁନ୍ଦା ଖାଇବୁ।
ହଁ। ହଁ ହଁ।
ଶାଶୁକୁ ଯଦି ମା ପରି ପାଳିବୁ, ମା ଯେମିତି ଗାଳି କଲେ ମଧ୍ୟ ଦାଣ୍ଡରେ ନ କହି ପେଟରେ ନାଇକିରି ମା ବୋଲି ଡାକିଥିଲୁ, ଶାଶୁଟି ଯଦି ମା ବୋଲି ଯଦି କଥାଟି କହିଲେ ଦାଣ୍ଡରେ ନ କହି ପେଟରେ ନାଇଛୁ, ତୋ ବୋହୂ ତତେ ଦିନେ ତୁ ମା ବୋଲି ସମ୍ବର୍ଦ୍ଧନା କରିଥିବୁ ଶାଶୁକୁ, ତତେ ସେ ଦେବୀ ରୂପରେ ପୂଜା କରିବ, ତୋ ପାଦ ସେବା କରିବ।
ହଁ। ହଁ। ହଁ, ହଁ।
ଜାଣିଛୁ ମା, ଏତେ ଏତେ ଦୁଃଖ ସହିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ବୋଲି ସମସ୍ତେ ବୋଲିବେ, ଭବୁ ହୋଇଯିବୁ ପାରି। ନମସ୍ତେ ମୋର ସମ୍ମାନିତ ସଜ୍ଜନ ବନ୍ଧୁ, ଅର୍ଜୁନ ସୁଭଦ୍ରାଙ୍କ କାକ୍ଷ ମଙ୍ଗଳଙ୍ଗ ଧ୍ୱଜ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସନ୍ଧି ସଦବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
ଗୌରୀ ନାରାୟଣୀ ନମସ୍ତୁତେ। ଶ୍ଲୋକେ ଚୈବ ନରାଜନ, ଶ୍ଲୋକେ ଚୈବ ଯୁଧିଷ୍ଠିର, ଶ୍ଲୋକେ ଚୈବ ବୈଦେହୀ, ଶ୍ଲୋକେ ଚୈବ ଜନାର୍ଦ୍ଦନ। କୁରୁକ୍ଷେତ୍ରେ ଗଙ୍ଗା ଗୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରବତୀ ଶୈବ ଏତାନି ମଙ୍ଗଳ କାଳେଶ୍ୱରଂ। ଓମ୍ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟେତେ ସର୍ବବିଘ୍ନ ପ୍ରଶାନ୍ତୟେ। ରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ ଭୂଗର୍ଭଜାତ ଭୁବନୈକ ମାତ ବଧୂବରଭ୍ୟା ଶୁଭମସ୍ତୁ। ହାତ ଗଣ୍ଢି ମା, ହାତ ଗଣ୍ଢି। ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ଚନ୍ଦ୍ରସ୍ୟ ରୋହିଣୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ବଶିଷ୍ଠସ୍ୟ ଅରୁନ୍ଧତୀ। ଦଶରଥସ୍ୟ କୌଶଲ୍ୟା, ଯଥା ଗୌତମସ୍ୟ ଅହଲ୍ୟା, ଯଥା ରାମସ୍ୟ ସୀତା, ଯଥା ଲକ୍ଷ୍ମଣସ୍ୟ ଉର୍ମିଳା, ଯଥା ଅର୍ଜୁନସ୍ୟ ସୁଭଦ୍ରା।